ଆମେ ତିନି ଜଣ, ମା, ପୁଅ, ଭାଇ, ଭଉଣୀ।
କ'ଣ କହୁଛୁ? ଆମେ ଏତେ କମ୍ ଏଜ୍ରେ ବାହା ହେଇକି କେତେ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରୁଛୁ କି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ।
ଆଜିର ଭିଡ଼ିଓ ଏଠି ଆରମ୍ଭ ହେଉଛି। ଚାଲ ତାହେଲେ ଆଗକୁ ଦେଖିବା କ'ଣ ସବୁ ହେଉଛି।
ଚାଲ ତେବେ, ଫୁଲ ଇଣ୍ଟ୍ରୋ ଦେଇ ସାରିଲା ଭାଇ ଫୁଲ। ଆଉ ଚାଲ, ବେଶୀ ଡେରି କରିବାନି, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା।
ଆମେ ସକାଳୁ ସକାଳୁ ଏଇଠି ବସିଛୁ। ଆମେ ତିନି ଜଣ, ମା, ପୁଅ, ଭାଇ, ଭଉଣୀ।
କ'ଣ କହୁଛୁ?
ମା ହେ, ମୁଇଁ ଯେ ତାର ମାଟା ହେ, ତୁମେ ଯେ ବାପାଟା ହେ। ମା, ବାପା ସେମିତି କହନ୍ତି ହପନ।
ତ ସାଙ୍ଗମାନେ, ପ୍ରଥମେ ଆଜି ଚାଲ ଦେଖେଇଦେବେ ଆପଣମାନଙ୍କୁ। ଆପଣମାନେ ଜାଣିଥିବେ ନା, ସିଜନ୍ ଟିକେ ଅଲଗା ଚାଲିଛି ଆଉ ଆମ ସାଇଡ଼୍ରେ ସବୁଦିନ ଟିକେ ଟିକେ ବର୍ଷା ହେଉଛି। ଆଉ ଚାଲ, ଆଜିର ପାଗ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଏମିତି ଟିକେ ଟିକେ ହାଲକା ଖରା ଦେଇଛି ଭାଇ, ଆଉ ଏମିତି ଦେଖାଯାଉଛି ହେଲା।
ଖରା ଦେଇଛି। ଆର୍ ଆମର ଜଙ୍ଗଲ ଆଡ଼େ କି ମୟୂର କାନ୍ଦୁଛି, କାଉ କାଉ।
ଭାଇ, ଆମ ଘର ଉପର ସାଇଡ଼୍ରେ ଜଙ୍ଗଲ ଯେଉଁଟା ଅଛି, ଆମେ ଆପଣମାନଙ୍କୁ ଦେଖେଇଥିଲି। ଆଉ ସିଆଡ଼େ ଭାଇ ମୟୂର ଗୋଟେ କାନ୍ଦୁଛି ହେଲା, ବଡ଼ ମୟୂରଟେ ଅଛି। ହେଇଗଲା କେତେ ପାଖାପାଖି କେତେ 3-4 ମାସ।
4 ମାସ।
3-4 ମାସ ହେଇଗଲା ହେଲା। ଆମ ଘର ପାଖରେ ଗୋଟେ ମୟୂରଟା ରହୁଛି। ଆଉ ବାକି କ'ଣ, ଚାଲ, କେବେ ଯଦି ସେମିତି ଟାଇମ୍ ମିଳିବ, ଯଦି ଆମେ ଯାଇପାରିବୁ ଆଉ ଯଦି ଆମେ ଦେଖେଇ ପାରିବୁ ତ ଚେଷ୍ଟା କରିବୁ। ବାକି ସତରେ ଅଛି ଆଉ ଆସୁଛି ସବୁଦିନ, ସେଇଠି ରହୁଛି ହେଲା। ମଣିଷ ସେଇଠିକି ଯାଇଛି ହେଲେ ସେ ପଳେଇବ ଭାଇ, ସେଇଠି ରହୁନି ହେଲା, ସେମିତି ହେଉଛି। ଆଉ ଯଦି ଏମିତି ଫାଙ୍କା ଟାଇମ୍ରେ ଥରେ ଥରେ କାନ୍ଦୁଛି, ସିଆଡ଼େ ରହୁଛି, ବୁଲୁଛି ହେଲା। ଆଉ ଦିନେ ଆମକୁ ଦେଖେଇବୁ କେଉଁଦିନ ଟାଇମ୍ ଯଦି ମିଳିବ।
କେତେବେଳେ କାନ୍ଦିଥିବ, ସେତେବେଳେ ଯଦି ଦୌଡ଼ି କରି ପଳେଇବ ହେଲେ ପାଇବ, ଫେଟେ ଫେଟେ ଉଡ଼ିଯିବ।
ତ ସାଙ୍ଗମାନେ, ଚାଲ, ସକାଳ ଟାଇମ୍ରେ ଭାଇ ନା ଆଉ କୁକୁଡ଼ାକୁ ଆମେ ଛାଡ଼ିଦେବା, ଆମର ଝୁମୁରିକୁ ହେଲା। ଝୁମୁରିକୁ ଛଡ଼ା ହେଇନି ଆଜି, ବହୁତ ଦିନ ଆମେ ରଖିଛୁ ତାକୁ। ଆଉ ଦେଖିପାରୁଥିବେ, ଏମିତି ଜାଗାରେ ରଖାହେଉଛି ଭାଇ। ବହୁତ କ'ଣ କହିବେ, କ'ଣ କୁହନ୍ତି ଗୋଟେ?
ବିଲାତି ବିକ୍ରି ହେବ ସେ।
ଟ୍ରେଟାରେ ଦେଖ ଝୁମୁରି, ଝୁମୁରି।
ଆଜାଦ ହେଇଗଲା।
ଆଜାଦ ହେଇଗଲା ଭାଇ। ଚାଲ ଯା, ତୁ ବୁଲି ଯା, ଦେଖ, ବୁଲି ଦେ। ଆଉ ଚାଲ, ଝୁମୁରିକୁ ବି ଛାଡ଼ାଲା, ଦେଖିଲେ ଆପଣମାନେ। ଆଉ ବାବୁକୁ ଉଠି ଯାଇଛି। ବାବୁ କାମ ସବୁ ସାରିଯାଇଛି। ବାବୁକୁ ଦେଖିପାରୁଥିବେ, ପୁରା ଫ୍ରେଶ୍ କରିକି ଗାଧେଇ ଫାଧେଇ ସାରି ଦେଇକି ସବୁ ହେଇ ରେଡ଼ି ହେଇଯାଇଛି ବାବୁର ବି। ବାବୁ ବି ବିନା ବୁଲିବା ପାଇଁ ଯାଉଛି। ବାକି ଆଜି ଟିକେ ବେଶୀ ବୁଲୁନି, କାହିଁକିନା ଆପଣଙ୍କୁ ଦେଖେଇଥିଲେ ଗତକାଲି ଭାଇ, ବାବୁକୁ ଇଞ୍ଜେକ୍ସନ୍ ଦିଆହେଇଛି, ସେଇଥିପାଇଁ ବେଶୀ ବୁଲି ପାରୁନି ହେଲା। ତ ସାଙ୍ଗମାନେ, ଏଇନା ଆମେ ବିଲ ଆଡ଼କୁ ବୁଲିବା ପାଇଁ ଆସିଥିଲୁ ହେଲା। ଆଉ ଖାଲି ବିଲ ନୁହଁ, ଆମେ ଟିକେ ଗାଧେଇବୁ, ସେଇଥିପାଇଁ ଆସିଥିଲୁ। ବାକି ବିଲ ଆଡ଼କୁ ଆସିକି ଦେଖିକି ଏମିତି ଖୁସି ଲାଗୁଛି ଭାଇ, କୁହନି ନାଇଁ କଣ। ମାନେ ଆମ ଧାନ ଗୁଡ଼ା ଏତେ ବଢ଼ିଆ ହେଇଛି ଭାଇ, ମାନେ ବିଲରେ ଯିବାକୁ ଇଚ୍ଛା ହେଉନି ହେଲା। ଆଉ ସେଇଥିପାଇଁ ଟିକେ ଇଆଡ଼େ ବସିଛୁ ଆଉ ଆପଣମାନଙ୍କୁ କିଛି ଆମ ଲାଇଫ୍ ବିଷୟରେ କିଛି କଥା ଆମେ ସେୟାର କରିବା ପାଇଁ ଚାହୁଁଛୁ ହେଲା। ଆଉ ଦେଖିପାରୁଥିବେ ଏମିତି, ଆଉ ଇଆଡ଼େ ଦେଖିପାରୁଥିବେ, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଭାଇ, ଏତେ ଭଲ ଲାଗୁଛି ଭାଇ, କୁହନି ହେଲା। ମାନେ ଆମ ଧାନ ଗୁଡ଼ା ଏତେ ଭଲ ହେଇଛି, ମାନେ କ'ଣ କହିବି, ବହୁତ ଖୁସି ଲାଗୁଛି ଦେଖିକି। ମାନେ ଘରକୁ ଯିବାକୁ ଇଚ୍ଛା ହେଉନି ଭାଇ, ଏଠି ରହିକି ଦେଖିବାକୁ ଇଚ୍ଛା ହେଉଛି ହେଲା, ଏମିତି ହେଇଛି। ଆଉ ଚାଲ ତ ଆପଣମାନଙ୍କୁ ଟିକେ କଥା ସେୟାର କରିବି ଆମ ଲାଇଫ୍ ବିଷୟରେ ହେଲା। ଆମେ ଏତେ କମ୍ ଏଜ୍ରେ ବାହା ହେଇକି କେତେ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରୁଛୁ କି ନାହିଁ ହେଲା। ଆଉ ଚାଲ ତେବେ ସେଇ ବିଷୟରେ କଥା ହେବା ଟିକେ, ଆଉ ଆମେ ଆପଣମାନଙ୍କୁ ଟିକେ କହିବୁ ହେଲା। ଗୋଟେ ଘରେ ମାନେ ଜଣେ ରୋଜଗାର ଲୋକ ନିହାତି ଥିବା ଦରକାର ହେଲା, ଠିକ୍ ସେମିତି। ଆଉ ଆମେ ଆମର ବି ରୋଜଗାର ଲୋକ ଯଦି କହିବେ, ମୁଁ ଖାଲି ଅଛି ହେଲା। ଆପଣମାନେ ଜାଣିଥିବେ, ମୋର ବାପା ମା କେହି ନାହାନ୍ତି, ଖାଲି ମୁଁ ହିଁ ଅଛି। ଆଉ ସେଇଥିପାଇଁ ଯାହା ବି କରିବି ସବୁ ମୁଁ ହିଁ କରିବି ଆଉ ଗାଡ଼ି ଚଲାଏ। ଆଉ ସେଥିପାଇଁ ଆମର ସବୁଦିନ କାମ ହେଉନି, ଖାଲି ହଳ କରିବା ବେଳେ ହେବ ଆଉ ଧାନ ପିଟିବା ବେଳେ ହେବ ହେଲା। ଆଉ ସେମିତି ମଝିରେ କିଛି ସେମିତି କାମ ହୁଏନି ବେଶୀ, ବହୁତ କମ୍ ହୁଏ। ଆଉ ଠିକ୍ ସେମିତି ମୁଁ ସେଇଗୁଡ଼ାରେ କାମ କରେ ବେଶୀ ସେମିତି, ଆଉ ଘରେ ହିଁ ରହେ, ଆପଣମାନେ ଜାଣିଥିବେ। ଆଉ କାହିଁକିନା ଆପଣମାନେ ଜାଣିଥିବେ, ଇଆଡ଼େ ଘର କାମ ଦେଖିବାକୁ ଟିକେ ପଡ଼ୁଛି। ଆଉ ତାପରେ କ'ଣ କୁହନ୍ତି, ୟୁଟ୍ୟୁବ୍ରେ ବି ଟିକେ ଆମେ ବେଶୀ ଫୋକସ୍ କରୁଛୁ, ୟୁଟ୍ୟୁବ୍ରେ ବେଶୀ ଆମେ ଟାଇମ୍ ଦେଉଛୁ, କାହିଁକିନା ଆପଣମାନେ ଜାଣିଥିବେ, ଆମର ଭିଡ଼ିଓ ବହୁତ ଦିନ ହେଲା ଥରେ ଥରେ ଆସେନି ହେଲା। ଆଉ ସେଇଥିପାଇଁ। ଆଉ ବାକି ଆଉ ଗୋଟେ କଥା କହିବି, ଦେଖିପାରୁଥିବେ ଆପଣମାନେ ଆମର ଡ୍ରେସ୍ କିମ୍ବା ଆମର ଯେତିକି ବି ଆମ ପିନ୍ଧିବା ଲୁଗାପଟା ଜିନିଷ ହେଲା, ଆପଣମାନେ ଗୋଟେ କଥା ନିଶ୍ଚୟ ଆପଣମାନେ ଦେଖିଥିବେ, ଆପଣମାନେ ଆମର ଡ୍ରେସ୍ ଗୁଡ଼ା, ଆମର ବହୁତ କମ୍ ଡ୍ରେସ୍ ଥାଏ। ଆଉ ଏଇଗୁଡ଼ା ହିଁ ବହୁତ ଭିଡ଼ିଓ ଆପଣ ଦେଖିବେ, ଯଦି ଇନା ବି ଯଦି ଆମ ଚ୍ୟାନେଲ୍ ଯାଇକି ଦେଖିବେ, ଉପର ଭିଡ଼ିଓ ଆମେ ଯଦି ଦେଖିବେ, ସବୁ ଭିଡ଼ିଓ ହେଲା, ବେଶୀ ବେଶୀ ଆମର 2ରୁ 3ଟା ଡ୍ରେସ୍ ହିଁ ପାଇବେ, ବେଶୀ ପାଇବେନି। କାହିଁକିନା ମୋ ଏଇଟା ଡ୍ରେସ୍ ଗୋଟେ, ଆଉ ଫୁଲର ସେଇ ଶାଢ଼ୀ, ଆଉ ଗୋଟେ ଶାଢ଼ୀ, ସେମିତି ମାନେ ବହୁତ ଭିଡ଼ିଓ ଦେଖିବାକୁ ମିଳିବ ଆପଣମାନଙ୍କୁ ଆମର ସେମିତି ହେଲା। ଆଉ ବାକି ସେମିତି କିଛି ପ୍ରୋବ୍ଲେମ୍ ଆମକୁ ଲାଗିନି କି ଆମେ ଏତେ କମ୍ ଏଜ୍ରେ ବାହା ହେଇଛୁ ହେଲେ ବି ଆମର ସେମିତି ଟିକେ ପ୍ରୋବ୍ଲେମ୍ ନାହିଁ। ସେମିତି ଟିକେ ଚଳିବା ଟିକେ କଷ୍ଟ ହେଉଛି ଟିକେ, ଆଉ ନହେଲେ ସେମିତି କିଛି ନାହିଁ ପ୍ରୋବ୍ଲେମ୍ ହେଲା। ବାକି ଚଳିବା ବି ଆମର ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆପଣମାନେ ଜାଣିଥିବେ ଏ ବର୍ଷ ଆମେ ଘର ଗୋଟେ କରିଛୁ, ଆଉ ସେଟା ବି ଆମର ST ଘର ନୁହଁ, ସେଟା ଆମେ ନିଜେ କରିଛୁ। ଆଉ ବସବ ସେଇଟାରେ ହିଁ ଟିକେ ଆମକୁ ବେଶୀ ଟାଣି ଦେଇଛି, ଆଉ ସେଇଥିପାଇଁ ଏ ବର୍ଷ ଟିକେ ଆମ ଚଳିବା ପାଇଁ ଆମକୁ ଟିକେ କଷ୍ଟ ଲାଗୁଛି। ଆଉ ଏମିତି ଯଦି କହିବି, ଆପଣମାନେ ଜାଣିଥିବେ ଭାଇ, ଟିକେ କମ୍ ଏଜ୍ରେ ମାଇଣ୍ଡ ଫାଇଣ୍ଡ ଟିକେ ସେଟ୍ ନଥାଏ, ଆଉ ସେଇ ଯୋଗୁରୁ ଯାହା ବି ହେଉଛି ଆପଣମାନେ ସମସ୍ତେ ଦେଖୁଛନ୍ତି ସବୁଦିନ ଆମର ବ୍ଲଗ୍ ଭିଡ଼ିଓ ହେଲା। ଆଉ ଯେତିକି ଆମର ମାଇଣ୍ଡ ସେଟ୍ ଗୁଡ଼ା ଆପଣ ଦେଖିପାରୁଥିବେ ନିଶ୍ଚୟ, କ'ଣ ସବୁ କରୁଛୁ, କେମିତି ହେଉଛି, କେତେ ଆମର ଖର୍ଚ୍ଚ ହେଉଛି, ଖର୍ଚ୍ଚ ହେଉନି, ସବୁ ଆପଣମାନେ ଦେଖୁଛନ୍ତି ହେଲା। ସେଇଟା ତ କିଛି କହିବାର କିଛି ନାହିଁ ହେଲା। ଆଉ ଯଦି କହିବି ଆମର ଇନକମ୍ ବିଷୟରେ, ତେବେ ଆମର ଇନକମ୍ ଆମର ଜିରୋ, ଆମ ପାଖରେ ଜିରୋ ଥିଲେ ବି ଆମର ଠିକ୍ ଅଛି, ଆମର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ ଆମର ପଇସା ଉପରେ ଆମର ଏତେ ଭରସା ନାହିଁ, ଆଉ ଆମର ଯେତିକି ଆମ ପାଖରେ ଥିବ ସେତିକିରେ ଆମେ ଖୁସି ଅଛୁ, ଆଉ ଯେତିକି ଆମ ପାଖରେ ଅଛି ସେତିକିରେ ଆମେ ଖୁସି ଅଛୁ। ବାକି ଆମର ମୂଳ ମକସଦ ହେଉଛି ଗୋଟେ କଥା, ଖାଲି ଆମର ଯେମିତି ଆମେ ଚଳିପାରୁ ହେଲା, ସେତିକି ଆମର ବେଶୀ ଦରକାର ନାହିଁ, ଯେତିକିରେ ଆମେ ଚଳିପାରିବୁ ସେତିକି ଦରକାର ଆମର ହେଲା। ଆଉ ଯଦି କମ୍ ଏଜ୍ରେ ବାହା ହେଇକି ଯଦି ମୁଁ ଯଦି ଗୋଟେ ଜିନିଷ ଯଦି ଫିଲ୍ କରିବି କି ଆମର ବାବୁ ଗୋଟେ ଅଛି ହେଲା, ଏତେ କମ୍ ଏଜ୍ରେ ଆମର ଗୋଟେ ବାବୁ ହେଇଛି, ଆଉ ସେଟାର ଯଦି ଆପଣମାନଙ୍କୁ କାରଣ କହିବି, ତେବେ ଆପଣମାନେ ଜାଣିଥିବେ ଆମର କେହି ବାପା ମା' କେହି ନାହାନ୍ତି ଘରେ, ଆଉ ସେଇଥିପାଇଁ ଘରେ ବି ଟିକେ ଭଲ ଲାଗେନି, ସେଇଥିପାଇଁ ଆମେ ପ୍ଲାନିଂ କରୁ କି ଜଲ୍ଦି ଟିକେ ବାବୁକୁ ଆଣିବା, ଆଉ ନାଇଁ ଆଉ ବାବୁକୁ ସେଇଥିପାଇଁ ଅଣା ହେଲା ହେଲା। ଆଉ ସେମିତି କିଛି ନାହିଁ, ତାର ମାନେ ଟାଇମ୍ ପାସ୍ ବି ଭଲ ହୁଏ, ତାପରେ ଫୁଲମାନେ ସେଠି ରୁହନ୍ତି ଘରେ, ବହୁତ ଖୁସି ଲାଗୁଛି ହେଲା। ଆଜିକାଲି ବହୁତ ଖୁସିରେ ଅଛୁ। ବାକି କମ୍ ଏଜ୍ରେ ବାହା ହେଇକି ଭାଇ ସେତିକି, ଆଉ ସେମିତି କିଛି ଭଲ ସେମିତି କିଛି ଆମକୁ ଫେସ୍ କରିବାକୁ ପଡ଼ିନି। ବାକି ଥରେ ଆମର ସେମିତି ଗୋଟେ ଫେସ୍ କରିବାକୁ ପଡ଼ିଥିଲା ଥରେ ଗୋଟେ ଟାଇମ୍ରେ, ସେଇଟାରେ ଆମକୁ ଭାଇ ଜଣେ ହେଲ୍ପ କରିଥିଲେ, ଆମେ କେବେ ସେ ଭାଇକୁ ଭୁଲିବୁ ନାହିଁ, ବିଶ୍ୱାସ କରିବୁନି ଭାଇ। ମୁଁ ଥରେ ଫୋନ୍ କରିଥିଲି ଆଉ ସେ 3000 ଟଙ୍କା ଦେଇଥିଲେ ଆମକୁ ହେଲା। ଆଉ ଭାଇକୁ ଏଇନା ବି କହିବି ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆମକୁ ଯେତେ ସାହାଯ୍ୟ କରିଥିଲେ, ଆଉ ଆମେ ଯେତେ ଯାହା କଲେ ବି ଆମେ ତାକୁ ସୁଝି ପାରିବୁ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ଯିଏ ଯଦି ଆପଣମାନଙ୍କୁ ମାନେ ଅସୁବିଧା ଟାଇମ୍ରେ ହେଲ୍ପ କରିଥାଏ ତାହା କେବେ ଭୁଲି ହୁଏନି। ସେମିତି ଠିକ୍ ଆମେ ବି ସେଇଟା ଆମେ ସବୁଦିନ ମନେ ରଖିଥିବୁ ନାଇଁ। ଆଉ ଆମେ ନିଶ୍ଚିତ ରୂପେ ଭାବିବୁ କି ଆମେ ଚେଷ୍ଟା କରିବୁ କି ଯେତେବେଳେ ତାଙ୍କର ଅସୁବିଧା ଥିବ ଆମେ ବି ସାହାଯ୍ୟ କରିବୁ ବୋଲି ନାଇଁ। ଆଉ ଏମିତି ଥିଲା। ଆଉ ବାକି କମ୍ ଏଜ୍ରେ ବାହା ହେଇକି ଆମେ ସେମିତି ଆମେ କିଛି ଫେସ୍ କରିନୁ, ଥରେ ଯାହା ଫେସ୍ କରିଥିଲୁ, ଆଉ ଏଇନା ପର୍ଯ୍ୟନ୍ତ ସେମିତି କିଛି ଫେସ୍ ହେଇନି। ଆଉ ଯାହା ଚଳିବାରେ ଟିକେ ପଇସା ପତ୍ର ଟିକେ ସର୍ଟ ହେଉଛି, ଆପଣ ଜାଣିଥିବେ ଏ ବର୍ଷ ଆମ ଘର କରିଛୁ ସେଇଥିପାଇଁ ହେଲା। ବାକି ସେତିକି ଥିଲା। ଆଉ
ମୋର କମ୍ ହେଇନି ଗୋ ବୟସ, ଢେର ହଉଛି।
ହଁ ତ ଏଇନା ତ ହେଇଛି, 18 ବର୍ଷ ହେଇଗଲା ଫ୍ଲୋର୍ ବି ହେଲା। ବାକି ବହୁତ ଖୁସି ଲାଗୁଛି ବିଲ ଆଡ଼େ ଆସିକି ବୁଲିବା ପାଇଁ ହେଲା। ଆଉ ଏଇଟା ଆମର ପ୍ରଥମ ଭିଡ଼ିଓ ହେଉଛି ଯାହାକି ଆମେ ଏମିତି ଆଉଟ୍ ଜାଗାରେ କରୁଛୁ ହେଲା। ଆପଣମାନେ ଦେଖିଥିବେ ବ୍ଲଗ୍ ଗୁଡ଼ା ଆମେ ସବୁଦିନ ଘରେ କରୁଥିବୁ ଆଉ ଘରେ କରୁଥିଲୁ, ଆଉ ଏଇଟା ଆମର ପ୍ରଥମ ଥର ପାଇଁ ହେଉଛି ବାହାରେ ଆମେ ସୁଟ୍ କରୁଛୁ। ବାକି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ଆସିକି ଭିଡ଼ିଓ କରିନୁ କାହିଁକିନା ପୁରା ସନ୍ଧ୍ୟାବେଳେ ଯାଏଁ ଆସିଛୁ ହେଲା, ସେଇଟା ବସିଥିଲୁ ଭାଇ, ବହୁତ ଭଲ ଲାଗୁଥିଲା। ଆଉ ତାପରେ ମୋବାଇଲ ଚାର୍ଜ ବସାଇ ଯାଇଥିଲା, ଚାର୍ଜ ବସାଇଥିଲି ହେଲା, ଆଉ ଏଇନା ଯାଇକି କରୁଛି। ତ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ତେବେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ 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 କରିଦିଅ ଟିକେ। ଚାଲ, ଜୟ ଜଗନ୍ନାଥ।